ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରଦୀପ ବିଜେଡିରେ ସାମିଲ, କ୍ଷମା କରିବେ, ବିଜେପିରେ ସାମିଲ ହୋଇଛନ୍ତି। ଜନବିରୋଧୀ କାର୍ଯ୍ୟକଳାପ ପାଇଁ ନଭେମ୍ବର 29 2020 ମସିହାରେ ପ୍ରଦୀପ ବିଜେଡିରୁ ବହିଷ୍କୃତ ହୋଇଥିଲେ। ବିଜେପିରେ ଯୋଗଦେବା ପରେ ପ୍ରଦୀପ କହିଛନ୍ତି, ବର୍ତ୍ତମାନର ସମୟ ପରିବର୍ତ୍ତନର ସମୟ, ଦେଶ ତଥା ରାଜ୍ୟ ଆଗକୁ ନେବାର ସମୟ ଆସିଛି। ଓଡ଼ିଆ ଫାଷ୍ଟ ପାଇଁ ସଂକଳ୍ପ ନେବା। ତେବେ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ସୁଯୋଗ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ସ୍ୱଚ୍ଛ ସରକାର ଦେବ ବିଜେପି। ହିଞ୍ଜିଳିରୁ ମିଶନ ଆରମ୍ଭ ହୋଇ ଭୁବନେଶ୍ୱରରେ ସରିବ ବୋଲି ପ୍ରଦୀପ କହିଛନ୍ତି। ଓଡ଼ିଶାରେ ବିଜେପି ସରକାରରେ କେମିତି ସାମିଲ ହୋଇ ପରବର୍ତ୍ତୀ ସମୟରେ ବିଜେପି ସରକାର ଓଡ଼ିଶାକୁ ଆଣିବେ, ସେ ନେଇକି ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆପଣଙ୍କୁ କହି ରଖୁଛୁ, ନଭେମ୍ବର 29 2020 ମସିହାରେ ପ୍ରଦୀପ ବିଜେଡିରୁ ବହିଷ୍କୃତ ହୋଇଥିଲେ ନିଜର ଜନବିରୋଧୀ କାର୍ଯ୍ୟକଳାପ ପାଇଁ ଏବଂ ବିଜେପିରେ ଯୋଗଦେବା ପରେ ପ୍ରଦୀପ କହିଛନ୍ତି, ବର୍ତ୍ତମାନର ସମୟ ହେଉଛି ପରିବର୍ତ୍ତନର ସମୟ।
ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ। ଆଜି ସାରା ବିଶ୍ୱ ଭାରତକୁ ଦେଖୁଛନ୍ତି ନେତୃତ୍ୱ ନେବା ପାଇଁ। ଆମେ କିଛି ବର୍ଷ ଭାରତବର୍ଷରେ ବିଭିନ୍ନ ସ୍ୱାଧୀନତାଠୁ ବିଭିନ୍ନ ସମୟରେ ବିଭିନ୍ନ ନୀତିମୂଳକ ଆଉ ଆଦର୍ଶମୂଳକ ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ଭିତରେ ପରିବର୍ତ୍ତନ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ରିଜିନାଲିଜିମରୁ ନ୍ୟାସନାଲିଜିମର ସମୟ ଆସିଛି। ଯେଉଁ ନେତୃତ୍ୱ ଆଜି ଭାରତବର୍ଷରେ ଜାଗ୍ରତ ହେଇଛି ଆଉ ପରିଶ୍ରମ କରୁଛନ୍ତି ଭାରତକୁ ଇଣ୍ଡିଆନାଇଜେସନର ଯେଉଁ ସ୍ୱଦେଶୀକରଣ ପ୍ରକ୍ରିୟା ଜାରି ରହିଛି ଆଉ ପ୍ରତ୍ୟେକ ପ୍ରଡକ୍ଟ ଯେଉଁ economic play major role in national ପଲିଟିକ୍ସରେ, ପ୍ରଧାନମନ୍ତ୍ରୀ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଆଧାର କରି ଆଜି 3 ଟ୍ରିଲିୟନ ଇକୋନୋମିରେ ସାରା ୱାର୍ଲଡର ଫୋର୍ଥ ପୋଜିସନରେ ଆଜି ଭାରତ ପହଞ୍ଚି ପାରିଛି। 10ତମ, 10th ଷ୍ଟାଣ୍ଡାର୍ଡରୁ ଆଜି fourth standard, third standard ପାଇଁ ଆସିଛି ଆଣ୍ଡ 3 ଟ୍ରିଲିୟନ ଇକୋନୋମିରେ ଆଜି ପହଞ୍ଚି ପାରିଛି। ନେକ୍ସଟ କିଛି ବର୍ଷରେ ସିଏ ଗୋଟେ ସାରା ୱାର୍ଲଡରେ ରେକର୍ଡ କରିବ। ତାର ଆଧାରରେ ଯେଉଁ ମାନବ ସୂଚାଙ୍କ ହଉ, ଶାନ୍ତି ହଉ, ଯେଉଁ ଇଣ୍ଡିକେଟର ଅଛି ଆମର happiness indicator and peace indicator ଯାହା ରହିଛି ପରିବର୍ତ୍ତନ ପାଇଁ ଦୃଢ଼ ହସ୍ତରେ ଯେଉଁ କାମ ସେ କରୁଛନ୍ତି, ଲୋକଙ୍କର ଭରସା ଜିତି ପାରିଛନ୍ତି।
ଦେବେ ଆମର ବିଧାୟକ।
ସେପଟେ ପ୍ରଦୀପଙ୍କ ଆଟାକ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଦେବୀ ମିଶ୍ର।
କିଛି ନେତା।
ପ୍ରଦୀପ, ମୁଁ ତ ତାଙ୍କ ବିଷୟରେ ବ୍ୟକ୍ତିଗତ କମେଣ୍ଟ ଦେବିନି। ସେ ତ ଓପନଲି ମିଡିଆରେ କହିଛନ୍ତି। ନିଶ୍ଚିତ ଜଣେ ଜଣଙ୍କର ଗଣତାନ୍ତ୍ରିକ ଅଧିକାର ଅଛି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମ ନେଟ୍ରୁ ବାହାର କରିକି ଆଣୁଛି। ହଉ ଭାଇ,
ସେ ବିଷୟରେ ମୁଁ କାହିଁ କମେଣ୍ଟ
କିନ୍ତୁ ବିଜେପି ଯୋଉ କଥା, କିନ୍ତୁ ବିଜେପି କହୁଛି ବିଜେଡିର ବଡ଼ ବଡ଼ ନେତା ବର୍ତ୍ତମାନ ଆମ ସହିତ ଯୋଗାଯୋଗରେ ଅଛନ୍ତି।
ଆଉ ଏବେ କରୁନାହାନ୍ତି, ଏବେ
ଦେଖିବା କିଏ ମିଶୁଛନ୍ତି, ତାଙ୍କ କଥା ସତ କି ମିଛ।
କୋଉଠି ହଉଛି, କୋଉଠି ହଉଛି? ଆଉ ରିସେପସନରେ କରିବା। ଆଉ ଏଇଟା କୋଉଠି ହଉଛି ମିଟିଂଟା?
ସେମିତି କେହି ବିଜୁ ଜନତା ଦଳର ଯିଏ ଅଛନ୍ତି ଗୋଟେ ପରିବାର ଭଳିଆ ଅଛନ୍ତି। ବିଜୁ ପଟ୍ଟନାୟକଙ୍କ ନାଁରେ ଥିବା ଦଳ, ନବୀନ ପଟ୍ଟନାୟକ ନେତୃତ୍ୱରେ ଥିବା ଦଳ, ଓଡ଼ିଶା ଲୋକଙ୍କ ଆସ୍ଥା ପାଇଥିବା ଦଳ।
କୋଉଠି ହଉଛି? ସେଲ୍ରେ ନାଇଁ? ହଉ ହଉ ଭାଇ।
ସମୟ ହୋଇଯାଇଛି।